ଟିମ୍ ଇଣ୍ଡିଆ ପାଇଁ ଖୁସି ଖବର, ଦୁବାଇରେ ପହଞ୍ଚିଲେ ରାହୁଲ ଦ୍ରାବିଡ଼। କରୋନାରୁ ସୁସ୍ଥ ହୋଇ ଦୁବାଇରେ ପହଞ୍ଚିଲେ ଟିମ୍ ଇଣ୍ଡିଆ ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼। କରୋନାରେ ଆକ୍ରାନ୍ତ ହୋଇଥିବାରୁ ସେ ଟିମ୍ ଇଣ୍ଡିଆ ସହିତ ଦୁବାଇ ଆସିପାରିନଥିଲେ। ତେବେ ତାଙ୍କ ସ୍ଥାନରେ ଭିଭିଏସ୍ ଲକ୍ଷ୍ମଣ କୋଚ୍ ଭାବରେ ଦାୟିତ୍ୱ ନେଇଥିଲେ। ତେବେ ଖୁସିର କଥା, କୋଭିଡ ଟେଷ୍ଟରେ ନେଗେଟିଭ୍ ଆସିବା ପରେ ଭାରତ ପାକିସ୍ତାନ ମ୍ୟାଚ୍ ପୂର୍ବରୁ ସେ ଟିମ୍ ଇଣ୍ଡିଆ ସହିତ ଯୋଗ ଦେଇଛନ୍ତି। ଅଧିକ ଆଲୋଚନା କରିବା, ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ଶ୍ରୀ ସୁରେଶ ସ୍ୱାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀ ସୁରେଶ ସ୍ୱାଇଁ, ସ୍ୱାଗତ କରୁଛି ଆଲୋଚନାକୁ। ଇଏ ଖୁସି ଖବର ମଧ୍ୟ କହିପାରିବା ଯେ ରାହୁଲ ଦ୍ରାବିଡ଼ ବର୍ତ୍ତମାନ ଦୁବାଇରେ।
ନିଶ୍ଚିତ, ଏହା ମାନେ ରାହୁଲ ଦ୍ରାବିଡଙ୍କ ଉପସ୍ଥିତି ଯେତିକି ଗୁରୁତ୍ୱପୂର୍ଣ୍ଣ ହବ, ଭାରତ ପାକିସ୍ତାନ ମ୍ୟାଚ ପୂର୍ବରୁ ଭାରତୀୟ ଖେଳାଳିମାନଙ୍କ ମନୋବଳ ମଧ୍ୟ ସେଭଳି ଭାବରେ ଏହା ଗୋଟେ ମାନସିକ ନିଶ୍ଚୟ ପ୍ରଭାବ ରହିବ ଖେଳାଳିଙ୍କ ଉପରେ। ଆମେ ଏକ ବଡ ମ୍ୟାଚ ଖେଳୁଛୁ, ପ୍ରତିଯୋଗିତାର ପ୍ରଥମ ମ୍ୟାଚ ବି ଖେଳିବା ପୂର୍ବରୁ ଖବର ନିଶ୍ଚିତ ଭଲ କଥା। ଏବଂ ଆମେ ସବୁଠୁ ବେଶୀ ଖୁସି ଯେ ଲକ୍ଷ୍ମଣ ଏବଂ ଦ୍ରାବିଡ, ଯେ ଭାରତୀୟ କ୍ରିକେଟକୁ ଏକଦା ଗୋଟେ ଉଚ୍ଚ ସୋପାନକୁ ନେଇଥିଲେ, ଉଭୟଙ୍କ ଉପସ୍ଥିତିରେ ଭାରତ ଏଇ ମ୍ୟାଚ ଖେଳିବାକୁ ଯାଉଛି।
ସେ କୋଉଠି ନା କୋଉଠି ଆଶା ମଉଳି ଥିଲା କି, ଟିକେ ଲାଗୁଥିଲା, ଟିକେ ଖାଁ ଖାଁ ଲାଗୁଥିଲା କି ଦ୍ରାବିଡଙ୍କର ଅନୁପସ୍ଥିତି ବର୍ତ୍ତମାନ ପୁରା ହୋଇଛି?
ନିଶ୍ଚିତ ଭାବେ ଦେଖନ୍ତୁ, ରେଗୁଲାର କୋଚ ଯେତେବେଳେ ଦଳ ସହିତ ନଥିବେ, ଯେଭଳି ଭାବେ ଯୋଜନା କରିଥିବେ, ଯୋଉ ଖେଳାଳିଙ୍କୁ ନେଇକି ଫୋକସ କରିଥିବେ, ସେସବୁରେ ଗୋଟେ ଖାପଛଡ଼ା ଭାବ ଆସେ। ଏବଂ ଦଳ ପାଖରେ ନଥିଲେ ଯୋଉ ସମୟରେ ଯୋଉ ପରିବର୍ତ୍ତନର ଆବଶ୍ୟକତା ଥାଏ କି ଯୋଉ ଯୋଜନା କରିବାର ଥାଏ, ପଡିଆ ବାହାରର ଯୋଉ କୌଶଳ ଯୋଉ ପ୍ରସ୍ତୁତ କରାଯାଏ, ଟିମ୍ ମିଟିଂ କରାଯାଏ, ସେ ସବୁ ଗୁଡିକରେ ନିଶ୍ଚିତ ପ୍ରଭାବ ଥିଲା। ଯଦିଓ ଆଜିକାଲି ଆଉ ସେ ଅସୁବିଧା ପାଇଁ ସେ ଭିଡିଓ କନଫରେନ୍ସିଂ ହଉ କି କଥାରେ ହେଇପାରୁଛି, କିନ୍ତୁ ଫିଜିକାଲି ଯେତେବେଳେ ଉପସ୍ଥିତ ରହିବେ ସେଟା ବହୁତ ଫରକ ପକାଏ। ଏବଂ ମୁଁ କହିବି ଏଇ ମ୍ୟାଚ୍ ଦ୍ରାବିଡଙ୍କ ପ୍ରତ୍ୟାବର୍ତ୍ତନ ଗୋଟେ ନିଶ୍ଚିତ ଭଲ ଖବର। ଏବଂ
ନିହାତି, କିନ୍ତୁ ଆଜିର ମୁଖ୍ୟ ମାର୍ଗଦର୍ଶକ କିଏ ସାଜିବେ, ଭିଭିଏସ୍ ଲକ୍ଷ୍ମଣ ନା ଦ୍ରାବିଡ ମଧ୍ୟ ପୁରା କରିବେ ସେ କାମକୁ?
ଦେଖନ୍ତୁ, ଟେକ୍ନିକାଲ ଭାବେ ଲକ୍ଷ୍ମଣ ଦାୟିତ୍ୱରେ ଅଛନ୍ତି, ଇଏ ତ ରେଗୁଲାର ଚିଫ କୋଚ ଦ୍ରାବିଡ। ତେଣୁ ମୁଁ କହିବି ନିଶ୍ଚିତ ଦ୍ରାବିଡଙ୍କ ଉପରେ ସବୁ କଥା ରହିବ। କିନ୍ତୁ ଲକ୍ଷ୍ମଣ ଯେହେତୁ ଆଗରୁ ଅଛନ୍ତି ଏବଂ ଦ୍ରାବିଡ ପହଞ୍ଚିଲା ପରେ ଦାୟିତ୍ୱ ନେଇନାହାନ୍ତି କହିଲେ ଚଳିବେ ଆମେ ଆପଣ, କିନ୍ତୁ ଫିଜିକାଲି ଯେତେବେଳେ ରହିବେ ଦଳର ସବୁ କଥାରେ ସେ ଅଂଶଗ୍ରହଣ କରିପାରିବେ ଏବଂ ନେଗେଟିଭ ହେଇଯିବା ପରେ ନିଶ୍ଚିତ ବଡ କଥା।
ସାର୍, ଟିମ୍ ଇଣ୍ଡିଆର ବର୍ତ୍ତମାନ କମି କୋଉଥିରେ ଅଛି? ବର୍ତ୍ତମାନ ସବୁଥିରେ ନମ୍ବର 1 ଆଜି ଦମଦାର ଏବଂ ହକଦାର ମଧ୍ୟ ଏସିଆ କପ୍ର ଇଏ ଗୋଟେ ବଡ଼ ମ୍ୟାଚ୍ର ଆରମ୍ଭ।
ଦେଖନ୍ତୁ, ଭାରତୀୟ ଦଳ ବେଶ ଭଲ। ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟରେ ଆଇପିଏଲ ପରଠାରୁ ଆମେ ଦେଖୁଛୁ ବହୁତ ବେଞ୍ଚ ଷ୍ଟ୍ରେନ୍ଥ ମଧ୍ୟ ବଢିଛି। ଆମେ ସବୁ ବିଭାଗରେ ଏକାଧିକ ଖେଳାଳିଙ୍କୁ ପାଇଛୁ, କିନ୍ତୁ ଗୋଟେ ୟୁନିଟରେ ଖେଳିବା ର ଆବଶ୍ୟକତା ଅଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହବ, ଆମେ ଦେଖିବେ ତିନି ପ୍ରମୁଖ ଖେଳାଳି ବିରାଟ କୋହଲି, ରୋହିତ ଶର୍ମା ଏବଂ କେଏଲ ରାହୁଲ, ଯୋଉମାନେ କି ତେଣୁ ଆମେ ରିସେଣ୍ଟଲି ଆମେ ଭଲ ଇନିଂସ ମାନେ ଦେଖିନୁ। ସେଭଳି ଭିତରୁ ଏକ ଦୁଇଙ୍କ ଭିତରେ ନିଶ୍ଚିତ ଜଣେ ଦୁଇ ଜଣ ଭଲ ଫର୍ମକୁ ଆସିବା, ଗୋଟେ ପ୍ରଥମ ମ୍ୟାଚରୁ ଗୋଟେ ଗୋଟେ ବଡ ଇନିଂସ ଖେଳି ନେବା ହିଁ ସବୁଠୁ ଭାରତୀୟ କ୍ରିକେଟ ପାଇଁ ସୁବିଧା ହବ। ମୁଁ କହିବି ଅନ୍ୟ କୌଣସିଥିରେ ଦୁର୍ବଳତା ଥିବା
ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଶ୍ରୀ ସୁରେଶ ସ୍ୱାଇଁ, ବରିଷ୍ଠ କ୍ରୀଡ଼ା ସାମ୍ବାଦିକ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ରାହୁଲ ଦ୍ରାବିଡ଼ ବର୍ତ୍ତମାନ ଦୁବାଇରେ ପହଞ୍ଚି ସାରିଛନ୍ତି।